ଗୋଟିଏ ଜଙ୍ଗଲରେ ଥିଲେ ଦୁଇଟି ଡାହାଣୀ। ଗୋଟିଏ ଦିନ ଗୋଟିଏ ଛୋଟ ପିଲା ସେଇ ଜଙ୍ଗଲକୁ ଧନୁତୀର ଧରି ଶିକାର କରିବା ପାଇଁ ଯାଇଥିଲା। ସେଇ ଛୋଟ ପିଲାଟି ଗଛ ଉପରେ ଥିବା ଚଢ଼େଇମାନଙ୍କୁ ତୀର ମାରୁଥିଲା ଓ ଚଢ଼େଇମାନଙ୍କୁ ତା ବେଗରେ ପୁରଉଥିଲା। ସେଇ ପକ୍ଷୀମାନଙ୍କର ରକ୍ତ ତା ବେଗରୁ ପଡ଼ି ପଡ଼ି ଯାଉଥିଲା। ତାପରେ ସେ ଡାହାଣୀ ଦୁଇଟି ସେ ରକ୍ତର ବାସ୍ନା ପାଇଗଲେ ଓ ଏପଟେ ସେପଟେ ଦେଖିବାକୁ ଲାଗିଲେ। ସେଠାରୁ ଉଡ଼ିଯାଇ ସେ ରକ୍ତ ପଡ଼ିଥିବା ସ୍ଥାନକୁ ପହଞ୍ଚିଲେ। ଏଇ ତ ଏଇଠି ରକ୍ତ ପଡ଼ିଛି। ତାପରେ ସେଇ ଡାହାଣୀ ଦୁଇଟି ସେଇ ପଡ଼ିଥିବା ରକ୍ତକୁ ଚାଟିକି ଦେଖିଲେ। ଆଲୋ ସାଙ୍ଗ, ଆଜି ତ ଲାଗୁଛି ଜମା ଶିକାର ପାଇବାନି। ମୋତେ ଲାଗୁଛି ରକ୍ତକୁ ପାଞ୍ଜି ପାଞ୍ଜି ଯିବା ଓ ଶିକାର ମାଂସ ପାଇବା। ଏପଟେ ସେଇ ଛୋଟ ପିଲାଟି ଶିକାର କରି କରି ଥକି ଯାଇଥାଏ ଓ ଗୋଟିଏ ଗଛ ମୂଳରେ ବସି ମୋବାଇଲରେ ଗାଁରେ ପ୍ରତିଦିନ ଅଭ୍ୟାସ କରାଯାଉଥିବା ନାଚ ଭିଡ଼ିଓ ଗୁଡ଼ିକୁ ଦେଖୁଥିଲା। ସେଇ ସମୟରେ ସେଇ ଦୁଇଟି ଡାହାଣୀ ସେ ଛୋଟ ପିଲା ପାଖକୁ ଆସିଲେ। ତାପରେ ସେ ଡାହାଣୀମାନଙ୍କୁ ଦେଖିକି ସେଇ ଛୋଟ ପିଲାଟି ବହୁତ ଡରିଗଲା। ମୋବାଇଲ, ଧନୁତୀର ଓ ଶିକାର କରୁଥିବା ଚଢ଼େଇଗୁଡ଼ିକୁ ଛାଡ଼ିଦେଇ ସେଠାରୁ ଦୌଡ଼ିବାକୁ ଲାଗିଲା। ତାପରେ ସେ ଡାହାଣୀମାନେ ବେଗରେ ଥିବା ଚଢ଼େଇମାନଙ୍କୁ କଞ୍ଚା ଖାଇଗଲେ। ତାପରେ ସେ ଛୋଟ ପିଲାଟି ଦେଖୁଥିବା ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଲାଗିଲେ।
আজ সাড়া না কাল সাড়া না পাইছে দর্শন নদীর ধার।
ଏଇଟା ଯେ କ'ଣ? ଏଇଟାକୁ କ'ଣ କୁହନ୍ତି? ଏଠି ତ ଲୋକମାନେ ବହୁତ ସୁନ୍ଦର ଗୀତ ଗାଇ ନାଚୁଛନ୍ତି। ତାପରେ ସେ ମୋବାଇଲରେ ଶୁଣାଗଲା ଯେ ଯେଉଁ ବ୍ୟକ୍ତିମାନେ ଏଇ ନାଚ ଗୀତରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସି ପଡ଼ିଆରେ ଯୋଗ ଦେବେ। ତାପରେ ସେଇ ଦୁଇଟି ଡାହାଣୀ ସେଇ କଥା ଶୁଣି ବହୁତ ଖୁସି ହେଲେ। ଶୁଣ ସାଙ୍ଗ, ଏଥର ଆମେ ବି ସେଟାକୁ ଯିବା ଓ ସୁନ୍ଦର ସୁନ୍ଦର ପ୍ରାଇଜ୍ ଜିତିବା। ତାପରେ ସେ ଡାହାଣୀ ଦୁଇଟି ହସି ହସି ଗାଁ ଭିତରକୁ ପ୍ରବେଶ କଲେ। ଡାହାଣୀମାନଙ୍କୁ ଦେଖିକି ଗାଁର ଲୋକମାନେ ଲୁଚିବାକୁ ଲାଗିଲେ। ତାପରେ ଡାହାଣୀ ଦୁଇଟି କଥା ହେଲେ ଯେ, ଆରେ ଶୁଣ, ଏଇ ରୂପରେ ନାଚ ପଡ଼ିଆକୁ ଗଲେ ମଣିଷମାନେ ବହୁତ ଡରିବେ। ଆରେ ହଁ, ଏଇ ରୂପରେ ଏଇ ନାଚ ପଡ଼ିଆକୁ ପ୍ରବେଶ କରିବାକୁ ଜମା ଦେବେନି। ଏବେ ଆମେ ଅତି ସୁନ୍ଦର ରୂପରେ ଯିବା, ଯେମିତି କେହି ଜାଣିପାରିବେନି। ତାପରେ ସେ ଡାହାଣୀ ଦୁଇଟି ଅତି ସୁନ୍ଦର ଝିଅର ରୂପ ନେଲେ ଓ ସେ ନାଚ ପଡ଼ିଆ ଆଡ଼କୁ ଯିବାକୁ ଲାଗିଲେ। ସେହି ସମୟରେ ସେ ଗାଁର ଗୋଟିଏ ପିଲା ସେ ଝିଅମାନଙ୍କ ପଛେ ପଛେ ଯିବାକୁ ଲାଗିଲା ଓ ଡାକିଲା, ଏ ଝିଅ, ଟିକେ ଶୁଣ ତ, ଟିକେ ଶୁଣ। ତୁମେ କେଉଁ ଗାଁରୁ ଆସିଛ ଓ ତୁମ ନାଁ କ'ଣ? ଟିକେ ଠିଆ ହୁଅ, ଟିକେ ପଛପଟେ ବୁଲିକି ଚାହଁ। ତୁମେ ଦୁହେଁ ମୋତେ ବହୁତ ପସନ୍ଦ ଲାଗୁଛ। ତାପରେ ସେ ଝିଅ ଦୁଇଟି କହିଲେ,
ତୁମେ ଆମକୁ କେମିତି ଭଲ ପାଇଲ? ଆମ ଚେହେରା ଦେଖିକି? ଆମେ ତୁମକୁ ଘୁରିକି ଚାହିଁଲେ ତୁମେ ଡରିବନି ତ? ଆମକୁ ଦେଖି ଦୌଡ଼ିକି ପଳେଇବନି ତ?
ପଛପଟୁ ତ ଅତି ସୁନ୍ଦର ଦେଖାଯାଉଛ, ତୁମକୁ ଡରିବି କାହିଁକି? ଜମା ବି ଡରିବିନି। ତାପରେ ସେ ଝିଅ ଦୁଇଟି ପଛପଟେ ଡାହାଣୀ ରୂପରେ ଘୁରିକି ଚାହିଁଲେ। ସେ ଡାହାଣୀମାନଙ୍କ ରୂପ ଦେଖିକି ସେ ପିଲାଟିର ମୁଣ୍ଡ ବୁଲେଇ ତଳେ ପଡ଼ିଗଲା। ତାପରେ ସେ ଡାହାଣୀମାନେ ପୁଣି ଥରେ ସୁନ୍ଦର ରୂପ ଧରି ସେଠାରୁ ଚାଲିବାକୁ ଲାଗିଲେ। ତାପରେ ନାଚ ପଡ଼ିଆରେ ପହଞ୍ଚିଲେ। ସେ ଗାଁର ସମସ୍ତ ଲୋକମାନେ ସେ ସୁନ୍ଦର ଝିଅମାନଙ୍କୁ ଦେଖୁଥିଲେ ଓ କହୁଥିଲେ, ଏତେ ସୁନ୍ଦର ଝିଅ, ଏମିତି ଝିଅ ତ ଆମେ କେବେ ବି ଦେଖିନଥିଲୁ।
ତାପରେ ସେ ଝିଅମାନେ ନାଚିବାକୁ ଲାଗିଲେ। ନାଚୁ ନାଚୁ ସେମାନେ ଦୁହେଁ ଡାହାଣୀ ରୂପରେ ଆସିଗଲେ। ଡାହାଣୀମାନଙ୍କୁ ଦେଖି ଲୋକମାନେ ଧୀରେ ଧୀରେ ସେଠାରୁ ଚାଲିଗଲେ ଓ ସେ ଡାହାଣୀ ଦୁଇଟି କଥା ହେଲେ। ମଣିଷମାନେ ବୋଧେ ଜାଣିଗଲେ ଆମେ ଦୁହେଁ ଡାହାଣୀ ବୋଲି। ତାପରେ କିଛି ଦୂର ଯାଇ ଡାହାଣୀ ଦୁଇଟି କଥା ହେବାକୁ ଲାଗିଲେ। ସେମାନେ ଦୁହେଁ ପୁଣି ଥରେ ସେ ସୁନ୍ଦର ରୂପକୁ ଧରିବେ ବୋଲି କହୁଥିଲେ। ସେହି ସ୍ଥାନରେ ଷଣ୍ଢଟିଏ ବନ୍ଧା ହୋଇଥିଲା। ସେହି ଷଣ୍ଢଟି ରାଗିଯାଇ ପଘା ଛିଡ଼େଇ ଦେଲା ଓ ସେ ଡାହାଣୀମାନଙ୍କୁ ଦୌଡ଼େଇବାକୁ ଲାଗିଲା। ସେ ଡାହାଣୀ ଦୁଇଟି ତାଙ୍କ ଜୀବନ ବଞ୍ଚାଇବା ପାଇଁ ବହୁତ ଦୂର ଜଙ୍ଗଲ ଭିତରକୁ ଚାଲିଗଲେ। କାହାଣୀଟି ଏଇଠି ଶେଷ ହେଲା।